Hello everyone, good morning. ଜୟ ଜଗନ୍ନାଥ, ଜୟ ମା ସମଲେଇ। ଛୁଆମାନେ, ଆଜି ଆମ ସ୍ପୋକେନ୍ ଇଂଲିଶ କ୍ଲାସ୍ର ଡେ 1। ଆଜି ଆମେ ଶିଖ୍ମା ସେଣ୍ଟେନ୍ସ ଫ୍ରେମ୍ କରବାଟା। ମୋର୍ ସ୍ପୋକେନ୍ ଇଂଲିଶ କ୍ଲାସ୍ର ଇ କ୍ଲାସ୍ 1 ଆର୍ ଇଟା ଯେନ୍ ଚାଲବା କଣ୍ଟିନ୍ୟୁ କ୍ଲାସ୍ଟା, ଇଟା ଫର୍ ବିଗିନର। ତ ମୁଇଁ ଇଟାକେ ବହୁତ ଇଜିଲି ବୁଝାବାକେ ଚେଷ୍ଟା କରମି and I hope you will understand. ତ ଦେଖ, THIS this, THAT that. This ମାନେ ଏହା, ତୁମେ ମାନେ ସମସ୍ତେ ଜାଣିଛ, ଆଉ ଦ୍ୟାଟ୍ ମାନେ ବି ତାହା। IS is ମାନେ ଅଟେ, ଏ ବୋଲେ ଗୋଟିଏ, AN N ମାନେ ବି ଗୋଟିଏ। ଆଉ ଇନେ ମୁଇଁ କିଛି ଶବ୍ଦ ଲେଖିଛେ। ପୋଟାଟୋ ଜାଣିଛ, ଆଳୁ। ଆନିମଲ୍ ପଶୁ, ଡକ୍ଟର ଡାକ୍ତର, ମାଷ୍ଟର ମାଷ୍ଟର ଜାଣିଛ, ମାଲିକକେ କହେସନ୍। ୱିମେନ୍ ମହିଳା, ବୟ ବାଳକ, ଗର୍ଲ ବାଳିକା, ରିଭର ନଦୀ, ମାଉଣ୍ଟେନ୍ ପର୍ବତ, ରୋଡ ରାସ୍ତା, ସ୍କୁଲ ଜାଣିଛ, ପଢ଼ି ଯାଉଛ, ନି ଜାଣବ କେ? ଆପଲ୍ ସେଓ, ଆଣ୍ଟ ଚାଟି, ଆସ୍ ଗଧ, ବଲ୍ ତ ଜାଣିଛ, ଖେଲୁଛ, ନି ଜାଣବ? ବୁକ୍ ପଢ଼ୁଛ ବହି, ପେନସିଲ୍ ଲେଖୁଛ, ଡଗ୍ କୁକୁର ପୁଷୁଛ, କ୍ୟାଟ୍ ବି ଅଛେ ଜାଣିଛ, ବିଲ୍ଡିଂ ଅଟ୍ଟାଳିକାକେ କହେସନ୍, ଆଉ ହଷ୍ଟେଲ ତ ଜାଣିଛ। ତ ତୁମର ଲାଇଫରେ ଫ୍ୟାମିଲିୟର ଥିବା ୱାର୍ଡ଼ ମାନଙ୍କୁ ନେଇକରି ସେଣ୍ଟେନ୍ସ ଫ୍ରେମ୍ କରମି, ତାର ଦ୍ୱାରା ଇଂଲିଶକେ ଲର୍ନ କରବାର୍ ଲାଗି ତୁମର ଲାଗି ଇଜି ହେବା। ଦେଖ, ଆମେ କେନ୍ତା କର୍ମା? ଦିସ୍ ପରେ ଇଜ୍ ଲାଗ୍ସି କି ନି ସବୁବେଳେ? This is ଆମେ ଅ ପୋଟାଟୋ। ଇତାର ଅର୍ଥ କାଣା ହେବା ଛୁଆମାନେ? ଏହା ଏକ ଆଳୁ। This is a potato, ଏହା ଏକ ଆଳୁ। This is, ଇନେ ଆନିମଲ୍ ଅଛେ, ତ ଆମେ ଇନେ this is a animal ନାଇଁ କରୁ। ଦେଖ, ଗୁଟେ କଥା ଶୁନବ, ତୁମେ ସ୍ପୋକେନ୍ ଇଂଲିଶ ଶିଖୁଛ, ଇଂଲିଶ କହେବାକେ ଚାହୁଁଛ, ତ ତମେ ଏ ଲେଖବ, କିନ୍ତୁ ଯେତେବେଳେ କହେବ କି ନି, ଅ ବୋଲିକିନା କହେବ। ଏ କେ ଏ ବୋଲି କହେଲେ ଭଲ୍ ନାଇଁ ଲାଗେ। ଇଂଲିଶ ଯେହେତୁ ଶିଖୁଛ କି ନି, ଇଂଲିଶକେ ଇଂଲିଶ ବାଗିର ପଢ଼ଲେ ଭଲ୍ ଲାଗବା, ଆଇ କି ନି କହ? ତ ରହିଥ, ମରିଂ, ହଁ, ଦେଖ, ତ ଇନେ ଯେନ୍ ଏଟା ହଉଛେ ଗୁଟେ ଭାୱେଲ୍, ଜାଣିଛ? ଭାୱେଲ୍ କନସୋନାଣ୍ଟ ଜନା ଅଛେ ତ? କେତେଟା ଭାୱେଲ୍ ଅଛି? A, E, I, O, U, ଇ ପାଞ୍ଚଟା ଭାୱେଲ୍, ବାକି ସବୁ ଯେତେ ଅଛେ ଆଲଫାବେଟ୍ ସବୁ କନସୋନାଣ୍ଟ ହେଲା। ତ ଏ ଗୁଟେ ଭାୱେଲ୍ କି ନି, ତ ଆମକୁ ଏ ରେ ଏନ୍ ଲଗାବାର ପଡ଼ବା, ହେଲା। ଆମର ଯେକୌଣସି ନାଉନ୍ ଅଛେ, ତାର ଯେନ୍ ଫର୍ଷ୍ଟ ଆଲଫାବେଟ୍ ଯଦି କୌଣସି ଭାୱେଲ୍ ଅଛେ, ସେନେ ଆମକୁ ଏ ନାଇଁ ଲଗେଇ କରି ଏନ୍ ଲଗାଯିବା। ଇଟା ସବୁଦିନ ଲାଗି ମନେ ରଖବ, ହେଲା। ଆର୍ ପଛେକା ପଢ଼ାମି ଏ ଆଉ ଏନ୍ ବେଲେ କାଣା ଯେ, ହେଲା। ତାପରେ ଏ ଗ୍ରାମାରରେ ଇଟା କାଣା ବୋଲେ, ଏଛେନ୍ ତ ଜାନୁଛ ଏ ବୋଲେ ଗୋଟିଏ, ଏନ୍ ବୋଲେ ଗୋଟିଏ। ଗ୍ରାମାରରେ ଆମେ ହେଟା ଅଲଗା କିନା ପଢ଼ମା, ହେଲା। ତାପରେ this is a doctor ହେଲା, this is a master ହେଲା। ଦେଖ, this is a master, a doctor, this is a woman ହେଲା, this is a woman, this is a boy, this is a girl, this is a river, this is a mountain, this is a road. ତାପରେ this is a ଆଦେ ରୋଡ, ତାପରେ this is a school, ଇନ ଲମ୍ବେଇ ଦେମା। This is, ଇଟା କାଣା ହେବା? ଆପଲ୍ ଅଛେ ଯେ, ଇଟା ଯେହେତୁ ଭାୱେଲ୍ ଅଛେ, ତ ଇଟା ଏନ୍ ଲାଗବା। This is an apple, ହେ କି ନି? ତାପରେ ଇଟା ଆଣ୍ଟ ଅଛେ, ତ this is an ant ହେବା, ବୁଝଲ? ତାପରେ this is, ଇନେ ଏ ଅଛେ, ତ this is an ass ବି ହେବା, ହେଲା। ତାର ଅର୍ଥ ଜାଣିଛ ତ? ଯଦି this is a potato ହେଲା, this is a potato ବୋଲେ ଏହା ଗୋଟିଏ ଆଳୁ, ହେନ୍ତା this is a master ବୋଲେ ଏହା ଗୋଟିଏ ମାଲିକ, this is a boy ବୋଲେ ଏହା ଗୋଟିଏ ବାଳକ, this is a girl ବୋଲେ ଏହା ଗୋଟିଏ ବାଳିକା, ବୁଝିଲ? ସେନ୍ତା ଏ ଦେଖ, this is a book, this is a pencil, this is a dog, this is a cat, this is a building, this is a hostel. ଯେନ୍ ଯେନେ ଦିସ୍ ଲାଗବ, ସେଟା ହେବା ଏହା ଗୋଟିଏ। ହଁ, ଆଉ ତାପରେ ଆମର ଆସିଲା that. That ବୋଲେ ତାହା। ଇଟା ବି ସେମ୍ ରୁଲ୍, କେନ୍ ଯେନେ ଏ ଲାଗବା କଥା ହେନେ ଏ ଲାଗବା, ଯେନେ ଏନ୍ ଲାଗବାର କଥା ହେନେ ଏନ୍ ଲାଗବା। ଖାଲି this change ହେଇଗଲେ ଦ୍ୟାଟ୍ ଲାଗବା। ଦିସ୍ ବୋଲେ ଏହା, ଦ୍ୟାଟ୍ ବୋଲେ ତାହା। ସେଇ ହିସାବରେ ତମେ ସେଣ୍ଟେନ୍ସକେ ଭାବ। That is a potato, ତାହା ଗୋଟିଏ ଆଳୁ। That is an animal, ତାହା ଗୋଟିଏ ପଶୁ। That is a doctor, ତାହା ଜଣେ ଗୋଟିଏ doctor. That is a master, ତାହା ଗୋଟିଏ ମାଲିକ। That is a woman, ତାହା ଗୋଟିଏ ମହିଳା। That is a boy, ତାହା ଗୋଟିଏ ବାଳକ। That is a girl, ତାହା ଗୋଟିଏ ବାଳିକା। That is a river, ତାହା ଗୋଟିଏ ନଦୀ। That is a mountain, ତାହା ଗୋଟିଏ କାଣା? ନଦୀ। ନାଇଁ, ମାଉଣ୍ଟେନ୍ ବୋଲେ ପର୍ବତ। That is a road, ତାହା ଗୋଟିଏ ରାସ୍ତା। That is a school, that is a school, ତାହା ଗୋଟିଏ ବିଦ୍ୟାଳୟ। That is an apple, ତାହା ଗୋଟିଏ ସେଓ। That is an ant, ତାହା ଗୋଟିଏ ଚାଟି। ଚାଟି ମାନେ ପିମ୍ପୁଡ଼ି, ଆମେ ଶୁଦ୍ଧ ଭାଷାରେ କହେସୁଁ, ହେଲା। ଆର୍ ଆମର୍ ଘରେ ମାନଙ୍କୁ ତ ଚାଟି ଏକା ବୋଲସୁଁ। That is an ass କହେବ, ହେଲା। That is an ass, that is a ball, that is a book, that is a pencil, that is a dog, that is a cat, that is a building, that is a hostel. ହେନ୍ତା କରି ତମେ ଆହୁରି ଏ ସବୁ ପଢ଼ଲ ସାଇଡ଼୍ର ଏନ୍ତା ଶବ୍ଦ ଲଗେଇକରି ସେଣ୍ଟେନ୍ସ ଫ୍ରେମ୍ କରିପାରବ ଆଉ ତାର ମିନିଂକେ ତମେ ବୁଝବ। ଯେନ୍ତା କହିଲି, ମୁଇଁ କହିଲି ଇନ ନାଇଁ ଲେଖି "That is a river, mountain" ଲେଖିଛେ। ମୁଇଁ କହିମି "That is a pot", ତାହା ଗୋଟିଏ ପାତ୍ର। "That is a bed", ତାହା ଗୋଟିଏ ବିଛଣା ହେବା କି? "That is a tree", ତାହା ଗୋଟିଏ ଗଛ। "That is a bitter gourd." Bitter gourd ବୋଲେ ଜାଣିଛ? କରଲା। ତ ତାହା ଗୋଟିଏ କରଲା। "That is a comb", ତାହା ଗୋଟିଏ ପାନିଆ। "That is a machine", ତାହା ଗୋଟିଏ ମସିନ୍। ଏନ୍ତା କରି ତମେ ତମର ହିସାବରେ ସେଣ୍ଟେନ୍ସ ଫ୍ରେମ୍ କରବ। ଆମକୁ ଇଂଲିଶ କହିବାର୍ ଲାଗି କାଣା ଦରକାର? ଆମକୁ ଶବ୍ଦର ଜ୍ଞାନ ଥିବାର ଅଛେ ଆଉ ଆମକୁ କାଣା ବୋଲସନ୍ କି ସେଟା ସେଣ୍ଟେନ୍ସ ଫ୍ରେମ୍ କରି ଆସୁଥିବାର ଅଛି ଆଉ ଆମେ ବୁଝୁଥିବା। ନାଇଁ ବୁଝିକରି ଖାଲି କହୁଥିବ, କେନେ କାଣା କହିଲେ ହୁରା ନି ଖକେ। ଆଉ ତାପରେ ଗୋଟେ କଥା କହିଦେଉଛି। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କାଣା କହିବି? ଇଂଲିଶ ଯାହା ବି କହ, ଯେତ୍କି ବି କହବ ସେତ୍କି ବୁଝୁଥିବ। ଆର୍ ଯେନ୍ କହେସନ୍ ବିନା ଗ୍ରାମାର, ବିନା ଟେନ୍ସରେ ଆମେ ଇଂଲିଶ କହେମା, ଠିକ୍ ଅଛେ, ତମେ ବିନା ଗ୍ରାମାରରେ ଇଂଲିଶ କିଛି ପରିମାଣରେ କହେବ, କିନ୍ତୁ ବିନା ଟେନ୍ସରେ କହି ନି ପାର। ଟେନ୍ସ ଶିଖବାର୍ କାଏଁ ଜରୁରୀ? ତୁମକୁ କହେବାର୍ ଅଛେ ମୁଇଁ ପଢ଼ୁଛେଁ, ପଢ଼ୁଥିଲି, ପଢ଼ମି, ଇଟା ସବୁ କହେବାର୍ ଲାଗି ତମେ କେନ୍ତା ଜାନବ? ତମେ ଟେନ୍ସ ନାଇଁ ଜାନିଥିବ ବୋଲେ ଶବ୍ଦମାନଙ୍କୁ ଯେନ୍ ପ୍ୟାଟର୍ନକେ ଘୁଷବ ବୋଲେ ବି କେତେ ଘୁଷବ? ତୁମକୁ ଯଦି ବେସିକ୍ ନଲେଜ୍ ଥିବା ବୋଲେ ସିନା ତମେ ସେଣ୍ଟେନ୍ସ ଭଲସେ ଫ୍ରେମ୍ କରିପାରବ। ହେଥିଲାଗି ଟେନ୍ସ ବି ପଢ଼ବାର୍ ପଡ଼ବା। ଆମର କିଛି ସେଣ୍ଟେନ୍ସ ଫ୍ରେମ୍ କରବାଟା ଶିଖୁ, ତାପରେ ମୁଇଁ ପୁରା ଟେନ୍ସ ବତେଇଦେମି ଇଜିଲି। ତମେ ଯଦି ଭଲସେ ପଢ଼ବାକେ ଚାହୁଁଛ, ଖାତାଟେ ଆଉ ପେନ୍ଟେ ଧରିକି ବସ ଆଉ ମୁଇଁ ଯାହା କହୁଛେ ଧ୍ୟାନ ସେ ଶୁଣ। ମୁଇଁ ଟିକେ ଜଲ୍ଦି ଜଲ୍ଦି କହୁଛେ, କାରଣ ଭିଡ଼ିଓ ଲମ୍ବା ହେଲେ ଲୋକ ବୋର୍ ହେଇଯିବେ ଆଇ କିନି। ଯଦି ତୁମକୁ ଲାଗୁଛେ କି ମୁଇଁ ଟିକେ ଧୀରେ କହେମି ବୋଲେ କମେଣ୍ଟ କରବ, ମୁଇଁ ଧୀରେ କହେମି। କେନ୍ତା କରି ତୁମେ ପଢ଼ବାର୍ ଲାଗି ଚାହୁଁଛ ସେଟା ବି କହେବ। ମୁଇଁ କମେଣ୍ଟରେ ଲେଖବ ରେ ବାବୁ ଦିନି ମାନେ ମୁଇଁ ଭଲସେ ବତେଇବି, ହେଲା।